ଆଜି ଆମେ ଆସିଥିଲୁ ଭୁବନେଶ୍ୱର ଗ୍ରାଣ୍ଡରେ ଥିବା ଗୋଟେ ବ୍ରତଘର ଭୋଜିକୁ। ଆରେ ଭୋଜିରେ ପହଞ୍ଚୁ ପହଞ୍ଚୁ ମାମା ଯାଇ ଡାଇରେକ୍ଟ ଗୁପଚୁପ ଖାଇଲାଣି। ଆରେ କ'ଣ ଡାଇରେକ୍ଟ ଖାଇ ଦେଉଛୁ, ଆସେ ଆଜି ଆଗ ଦେଖିବା ଯିଏ ଡାକିଛନ୍ତି, ଦେଖା କରିକି ଆସିବା ତାଙ୍କୁ। ତାପରେ ଗଲୁ, ଦେଖା କଲୁ। ଦେଖା କରିକି ଆସୁ ଆସୁ ମାମା ପୁଣି ଯାଇ ଚାଟ୍ ପାଖରେ ଚାଟ୍ ଯାଇକି ଖାଇଲାଣି। ଆମର ଭାଇ ଚାଟ୍ ଫାଟ୍ ଖାଇବାର ନାହିଁ, ଆମର ଚାଟ୍ ଦରକାର ନାହିଁ କି ଗୁପଚୁପ ଖାଇବାର ନାହିଁ, ଆମେ ଟିକେ ଖାଇବୁ ପ୍ରୋଟିନ୍ ବାଲା ଜିନିଷ। ତ ମୁଁ ସିଧା ଗଲି, ଦେଖିଲି କ'ଣ ଅଛି ପ୍ରୋଟିନ୍ରେ। ଥିଲା କର୍ନ, ତାପରେ ତା ସହିତ ପନିର 65, ଗୋଟେ ଛତୁର କ'ଣ। ତାପରେ ମୁଁ ତାକୁ ଟିକେ ଷ୍ଟାର୍ଟରରେ ଖାଇଲି, ଆଇଁଷର କିଛି ଖାଇଲିନି। ତାପରେ ଆମର ଗଲି ମେନ୍ ଷ୍ଟାର୍ଟରକୁ। ମେନ୍ ଷ୍ଟାର୍ଟରରେ ଭାଇ ବଢ଼ିଆ ବଢ଼ିଆ ଖାଇବା ଥିଲା, କାନିକା ଫାନିକା, ତାପରେ ବିଭିନ୍ନ ପ୍ରକାର ଖାଇବା ଥିଲା। ସବୁଥିରୁ ମୁଁ ଟିକେ ଟିକେ ଆଣିଲି। ତାପରେ ମୋର ଆରମ୍ଭ କଲି ଖାଇବା। ଟିକେ ପଣସ ରସାକୁ ଟିକେ କାନିକା ଗୋଳେଇ ଖାଇଲି। ତାପରେ କାଶ୍ମୀର ଆଳୁଦମକୁ ଟିକେ ଲଗେଇକି ଆମର ନାନ୍ ସହିତ ଖାଇଲି। ଶେଷରେ କ୍ଷୀରି ଖାଇକି ମୁଁ ଶେଷ କଲି। ଆପଣ ଭୋଜିରେ କ'ଣ ଖାଆନ୍ତି ମୋତେ ଜଣାନ୍ତୁ।